ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୋରମା ରେସିପିରେ ରଥଯାତ୍ରା ସ୍ପେଶାଲରେ ଆଜି ମୁଁ ପ୍ରସ୍ତୁତ କରିବା ପାଇଁ ଯାଉଛି ମଗଜ ଲଡ଼ୁ। ମଗଜ ଲଡ଼ୁ ପାଇଁ ଆମକୁ ଦରକାର ଅଟା, ଚିନି, ଗୋଲମରିଚ, ଗୁଜୁରାତିର ଗୁଣ୍ଡ, ଘିଅ। ତାହେଲେ ଚାଲନ୍ତୁ ଆମେ ପ୍ରସ୍ତୁତ କରିବା। ପ୍ରଥମେ ଗୋଟେ କଡ଼େଇକୁ ଗରମ କରି ନିଅନ୍ତୁ, ସେଥିରେ ଅଟାକୁ ଦିଅନ୍ତୁ। ଅଟାକୁ ପ୍ରଥମେ ଆମେ କିଛି ସମୟ ପାଇଁ ଲୋ ଆଞ୍ଚରେ ଆମେ ଅଟାକୁ ଟିକେ ଭାଜିଦେବା। ଅଟାର କଞ୍ଚା ଫ୍ଲେଭର ଯିବା ଯାଏ ଆମେ ତାକୁ ଧୀରେ ଧୀରେ ସ୍ଲୋ ଫ୍ଲେମ୍ରେ ଭାଜିବା। ଏହିପରି ଭାବେ ଭାଜିଲେ ଆମର ଘିଅର କ୍ୱାଣ୍ଟିଟି ଟିକେ କମ୍ ଲାଗେ। ତ ଏଠି ଦେଖନ୍ତୁ, ମୁଁ 2-3 ଚାମଚ ଘିଅ ଦେଇଦେଲି। ଦେଶୀ ଘିଅ ଦେଇକି ମୁଁ ଭଲ ଭାବେ ଆକୁ ମିଡ଼ିୟମ୍ ଆଞ୍ଚରେ ଭାଜୁଛି। ଏହିପରି ଭାବରେ ଆମେ ଧୀରେ ଧୀରେ ଭାଜୁଥିବା ଆଉ ସେଥିରେ ଘିଅ ଆମେ ଆଡ଼୍ କରୁଥିବା। ଏହିପରି ଭାବରେ ଆଡ଼୍ କଲେ ଆମକୁ ଅଧା ଗିନା ଘିଅର ଆବଶ୍ୟକ ପଡ଼ିବ। ଦେଖନ୍ତୁ, ଧୀରେ ଧୀରେ ଆମେ ଯେତେବେଳେ ଘିଅ ଦେଇକି ଭାଜୁଛେ, ଅଟାର କଲର୍ ମଧ୍ୟ ଧୀରେ ଧୀରେ ଚେଞ୍ଜ ହେଇଯାଉଛି। ଆପଣମାନେ ଯେତେବେଳେ ଅଟାଟି ଭଲ ଭାବେ ଭାଜି ହେଇଯିବ, ଅଟାର କଲର୍ ମଧ୍ୟ ଏଠି ଦେଖନ୍ତୁ ପୁରା ଚେଞ୍ଜ ହେଇଗଲାଣି, ୟାନି ଆମର ଅଟା ଭଲ ଭାବେ ଭାଜି ହେଇସାରିଛି। ଅଟା ବିଲକୁଲ ଝୁରା ଝୁରା ହେଇଯିବ। ସେଠି ଆମେ ଦେଇଦେବା ଅଧା କପ୍, ଅଧା ଗିନା ଚିନି, 5ଟି ଗୁଜୁରାତି ଆଉ 12ରୁ 15ଟି ଗୋଲମରିଚକୁ ମୁଁ ଏଠି କୁଟି ନେଇଥିଲି। ତ ଦେଲା ପରେ ଆମେ ଚିନି, ଅଟା ଆଉ ଗୁଜୁରାତି, ଗୋଲମରିଚ ଗୁଣ୍ଡକୁ ଭଲ ଭାବେ ମିଶାଇଦେବା। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦିଅନ୍ତୁ। ଦେଖନ୍ତୁ, ମୁଁ ଏଠି ବନ୍ଦ କରି ନେଇଛି। ତାପରେ ଭଲ ଭାବେ ମିଶାଇଲା ପରେ ଆମେ ଗୋଟେ ପ୍ଲେଟ୍ରେ ତାକୁ କାଢ଼ି ନେବା। ପ୍ଲେଟ୍ରେ କାଢ଼ିକି ଆମେ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଯିବା। ଯେତେବେଳେ ହାଲକା ହାଲକା ଗରମ ଥିବ, ଆମେ ସେଇ ସମୟରେ ଲଡ଼ୁ ବନାଇବା ଷ୍ଟାର୍ଟ କରିବା। ଯଦି ଆପଣଙ୍କ ଲଡ଼ୁ ଭଲ ଭାବେ ତିଆରି ହୋଇପାରୁନାହିଁ, ତାହେଲେ ହାତରେ ଟିକେ ଘିଅ ଲଗାଇ ଦିଅନ୍ତୁ। ଆରାମସେ ସବୁ ଲଡ଼ୁ ଭଲ ଭାବେ ପ୍ରସ୍ତୁତ ହୋଇଯିବ। ଦେଖନ୍ତୁ, କେତେ ସୁନ୍ଦର ଲଡ଼ୁ ପ୍ରସ୍ତୁତ ହେଇଗଲା। ଏହିପରି ଭାବରେ ମୁଁ ସବୁଯାକ ଲଡ଼ୁକୁ ତିଆରି କରି ନେଇଥିଲି। ଆଜିର ରେସିପିଟି ଯଦି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ତାହେଲେ ଦେଖନ୍ତୁ, ମୁଁ ଲଡ଼ୁଟି ଭାଙ୍ଗିକି ମଧ୍ୟ ଆପଣଙ୍କୁ ଦେଖାଉଛି, କେତେ ସଫ୍ଟ ବନିଛି। ଲଡ଼ୁଟି ପାଟିରେ ପକାଇଲା ମାତ୍ରେ ନିଶ୍ଚୟ ପାଟିରେ ମିଳେଇଯିବ। ଆପଣମାନେ ନିଶ୍ଚୟ ଗୋଟେ ଥର ଟ୍ରାଏ କରନ୍ତୁ। ତାହେଲେ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ନମସ୍କାର, ଜୟ ଜଗନ୍ନାଥ।